अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः उत्तरायणः वसन्तऋतुः चैत्रमासस्य शुक्लपक्षषष्ठी तिथिः बृहस्पतिवासरश्च युगाब्द 154 विक्रमसंवत् 2079 अप्रिल् मासस्य सप्तमी तारिका। अद्य दिवसः सर्वेषां कृते मङ्गलमयं भवतु इति विभोपदारविन्दयोः विनम्रप्रार्थना।
ନବରାତ୍ରିର ଷଷ୍ଠ ଦିନରେ ଆଦିଶକ୍ତି ଶ୍ରୀ ଦୁର୍ଗାଙ୍କର ଷଷ୍ଠ ସ୍ୱରୂପ ମା କାତ୍ୟାୟନୀଙ୍କର ପୂଜା କରାଯିବାର ନିୟମ ରହିଛି। ମହର୍ଷି କାତ୍ୟାୟନଙ୍କର ତପସ୍ୟାରେ ପ୍ରସନ୍ନ ହୋଇ ଆଦିଶକ୍ତି ତାଙ୍କର କନ୍ୟା ରୂପେ ଜନ୍ମଗ୍ରହଣ କରିଥିଲେ। ସେଥିପାଇଁ ଦେବୀଙ୍କୁ କାତ୍ୟାୟନି ରୂପରେ ପୂଜା କରାଯାଏ। ନବରାତ୍ରିର ଷଷ୍ଠ ଦିନରେ ଦେବୀ କାତ୍ୟାୟନୀଙ୍କର ପୂଜା କରିବା ଦ୍ୱାରା ଆଜ୍ଞାଚକ୍ର ଜାଗ୍ରତ ହୋଇଥାଏ। ଏହାର ଫଳସ୍ୱରୂପ ସାଧକ ସ୍ୱୟଂମେବ ପ୍ରାପ୍ତ କରିଥାଏ। ଏହି ସିଦ୍ଧି ପ୍ରାପ୍ତ କରିବା ଦ୍ୱାରା ମନୁଷ୍ୟ ଇହଲୋକରେ ରହି ମଧ୍ୟ ଅଲୌକିକ ତେଜ ଏବଂ ପ୍ରତିଭାଯୁକ୍ତ ହୋଇଯାଇଥାଏ। ଏହାଦ୍ୱାରା ମନୁଷ୍ୟର ରୋଗ, ଶୋକ, ସନ୍ତାପ, ଭୟ ଆଦି ନଷ୍ଟ ହୋଇଥାଏ। ଷଷ୍ଠୀ ତିଥିରେ ମାତା ଦୁର୍ଗାଙ୍କର ମହୁ ଭୋଗ ଲଗାନ୍ତୁ ଏବଂ ମହୁ ଦାନ କରନ୍ତୁ। ଏହି ଉପାୟ ଦ୍ୱାରା ଧନ ଆଗମନର ଯୋଗ ରହିଥାଏ।